ଗତକାଲି ବାଙ୍ଗାଲୋର ଏବଂ ହାଇଦ୍ରାବାଦ ମଧ୍ୟରେ ଏକ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିଥିଲା, ଯେଉଁଥିରେ ବାଙ୍ଗାଲୋର ହାଇଦ୍ରାବାଦକୁ 8 ୱିକେଟରେ ପରାସ୍ତ କରି ମ୍ୟାଚ୍କୁ ନିଜ ନାମରେ କରିଥିଲା। ପ୍ଲେ ଅଫ୍ ଦୃଷ୍ଟିରୁ ଦେଖିବାକୁ ଗଲେ ଆରସିବିକୁ ଏହି ମ୍ୟାଚ୍ ଜିତିବା ନିହାତି ଆବଶ୍ୟକ ରହିଥିଲା, ଯେଉଁଥିରେ ବିରାଟ କୋହଲି ଏକ ଶାନଦାର ଶତକ ଲଗାଇ ଦଳକୁ ପ୍ଲେ ଅଫ୍ ରେସରେ ଜୀବିତ ରଖିଥିଲେ। ମ୍ୟାଚ୍ରେ ଟସ୍ ଜିତି ଆରସିବି ପ୍ରଥମେ ବୋଲିଂର ନିଷ୍ପତ୍ତି ନେଇଥିଲା ଏବଂ ହାଇଦ୍ରାବାଦ ପ୍ରଥମେ ବ୍ୟାଟିଂ କରି 186 ରନ୍ ସଂଗ୍ରହ କରିଥିଲା। ହାଇଦ୍ରାବାଦ ପାୱାର ପ୍ଲେ ମଧ୍ୟରେ ତାର ଦୁଇ ଗୋଟି ୱିକେଟ୍ ହରାଇ ସାରିଥିଲା। ହେଲେ ଏହାପରେ ହେନରି କ୍ଲାସେନ୍ ଶାନଦାର ବ୍ୟାଟିଂ କରି ପାରିକୁ ଆଗକୁ ବଢ଼ାଇ ନେଇଥିଲେ। କ୍ଲାସେନ୍ ପ୍ରଥମେ 24ଟି ବଲ୍ରେ ନିଜର ଅର୍ଦ୍ଧଶତକ ପୂରା କରିଥିଲେ ଏବଂ ପରେ ଏକ ଶାନଦାର ଶତକ ଲଗାଇ ହାଇଦ୍ରାବାଦକୁ 186 ରନ୍ ଯାଏ ପହଞ୍ଚାଇଥିଲେ। ତାଙ୍କର ପାରି ମଧ୍ୟରେ ସେ ଆଠଟି ଚୌକା ଏବଂ ଛଅଟି ଛକା ସହ 104 ରନ୍ ବନାଇଥିଲେ ଏବଂ ଶେଷରେ ହେରି ବ୍ରୁକଙ୍କର 27 ରନ୍ର ପାରି ବଳରେ ହାଇଦ୍ରାବାଦ ଆରସିବି ଆଗରେ 187 ରନ୍ର ଲକ୍ଷ୍ୟ ରଖିଥିଲା। ଏହାପରେ ଏହି ବିଶାଳ ଲକ୍ଷ୍ୟକୁ ପିଛା କରିବାକୁ ଯାଇ ବିରାଟ କୋହଲି ଏବଂ ଫାଫ ଡୁପ୍ଲେସିସ୍ ପଡ଼ିଆକୁ ଓହ୍ଲାଇଥିଲେ ଏବଂ ଉଭୟ ବ୍ୟାଟ୍ସମ୍ୟାନ୍ ଶାନଦାର ବ୍ୟାଟିଂ କରି ଦଳକୁ ଏକତରଫା ଭାବରେ ମ୍ୟାଚ୍ ଜିତାଇଥିଲେ। ପ୍ରଥମେ ଦୁହେଁ ମିଶି ପାୱାର ପ୍ଲେ ମଧ୍ୟରେ 64 ରନ୍ ବନାଇଥିଲେ ଏବଂ ପରେ ଦୁହିଁଙ୍କ ମଧ୍ୟରେ 172 ରନ୍ର ପାର୍ଟନରସିପ୍ କରି ଦଳକୁ ମ୍ୟାଚ୍ରେ ଆଗୁଆ କରାଇଥିଲେ। ବିରାଟ କୋହଲି 2019 ପରେ ଆଇପିଏଲ୍ରେ ତାଙ୍କର ଏକ ଶତକ ହାସିଲ କରିଥିଲେ ଏବଂ ମାତ୍ର 63 ବଲ୍ର ସାମ୍ନା କରି 100 ରନ୍ କରି ଆଉଟ୍ ହୋଇଥିଲେ। ଅନ୍ୟପକ୍ଷରେ ଫାଫ ଡୁପ୍ଲେସିସ୍ ମଧ୍ୟ 71 ରନ୍ର ପାରି ଖେଳିଥିଲେ ଏବଂ ଦୁହେଁ ମିଶି ଆରସିବିକୁ ଏକତରଫା ଭାବରେ ମ୍ୟାଚ୍ରେ ବିଜୟ ହାସିଲ କରାଇଥିଲେ।